ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପୋଲିସକୁ ବଡ଼ ସଫଳତା। ୪ ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ଅମ୍ବାଦଳା ହୋଇଛି ପୋଲିସ। ଗତ 16 ତାରିଖ ଦିନ ଅମ୍ବାଦଳା ପୋଲିସ ପକ୍ଷରୁ ଏକ ପେଟ୍ରୋଲିଂ ସମୟରେ ଡକାୟତ ଗ୍ୟାଙ୍ଗ ଧରାପଡ଼ିଥିବା ସୂଚନା ମିଳିଛି, ଯାହା ଅନୁମାନ କରାଯାଇଛି ପୋଲିସ ଏକ ବିରାଟ ଡକାୟତି ଯୋଜନା ପଣ୍ଡ କରିଛି। ପୋଲିସର ନାଇଟ୍ ପେଟ୍ରୋଲିଂ ବେଳେ ଡକାୟତି ଗ୍ୟାଙ୍ଗ ପୋଲିସ ଗାଡ଼ିକୁ ଦେଖି ଦ୍ରୁତଗତିରେ ଏସ୍ୟୁଭି ଗାଡ଼ି ନମ୍ବର OD 03 AA 9417 ଗାଡ଼ି ଚଳାଉଥିବା ଦେଖି ପୋଲିସକୁ ଉକ୍ତ ଗାଡ଼ି ଉପରେ ସନ୍ଦେହ ହୋଇଥିଲା। ତେବେ ଅମ୍ବାଦଳା ପୋଲିସ ଉକ୍ତ ଗାଡ଼ିର ପିଛା କରିବା ବେଳେ ଗାଡ଼ି ରଖି ଡ୍ରାଇଭର ଫେରାର ମାରିଥିବା ବେଳେ ଗାଡ଼ି ଭିତରେ ଥିବା ୪ ଜଣଙ୍କୁ ପୋଲିସ ମାଡ଼ି ବସିବାରେ ସଫଳ ହୋଇଛି। ଗିରଫ ଡକାୟତମାନଙ୍କ ମଧ୍ୟରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି କଟୁରୀ, ଗୋଟିଏ ବେସବଲ ବ୍ୟାଟ୍, ମାରଣାସ୍ତ୍ର ସମେତ ୫ ମୋବାଇଲ ସହ ଏସ୍ୟୁଭି 300 କାର୍ ମଧ୍ୟ ଜବତ କରିଛି। ପଚରାଉଚରା ପରେ ଏହି ଅଭିଯୁକ୍ତମାନେ ଡକାୟତି ପାଇଁ ଯୋଜନା କରୁଥିବା ଜାଣିବାକୁ ପାଇଛି ପୋଲିସ। ଗିରଫ ହୋଇଥିବା ବିକ୍ରମ ମାଝୀ ଓ ରାଧାକାନ୍ତ ଭୋଇ କଳାହାଣ୍ଡି ସଦର ଥାନାରେ ହୋଇଥିବା ବେଳେ ଅନ୍ୟ ୨ ଜଣ ଅନିଲ ବାଗ ଓ ବଳଭଦ୍ର ବାଗ ଅମ୍ବାଦଳା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଡକାୟତି ଗ୍ୟାଙ୍ଗର ଡ୍ରାଇଭର ଏବେ ବି ଫେରାର ରହିଛି। ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବା ପାଇଁ ଅମ୍ବାଦଳା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ଅଧିକ ତଦନ୍ତରେ ଲାଗିପଡ଼ିଛି ଅମ୍ବାଦଳା ଥାନା ପୋଲିସ। ତେବେ ଏହି ମାମଲାରେ ୪ ଜଣ ଡକାୟତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏସ୍ୟୁଭି ଗାଡ଼ିକୁ ଥାନାରେ ରଖିଛି ପୋଲିସ। ମୁନିଗୁଡ଼ାରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।